ଭୋଗହାଣ୍ଡି ଆଉ ଫୁଲମାଳ ଇଏ ଯିବ ଏବଂ ଆମର ସମସ୍ତ ମାର୍କେଟ କମିଟିର ସଭାପତି, ସମ୍ପାଦକକୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ଯିବ ଏବଂ ସଭାପତିମାନଙ୍କୁ ଉତ୍ତରୀ ଦିଆଯିବ ଆଉ ତାଙ୍କ ତରଫରୁ 3000 ଟଙ୍କା ଲେଖା ଦିଆଯିବ।
ଜଟଣୀ ବିକାଶର ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀ ବିକାଶ ପରିଷଦ ହେଉଛି ଜଟଣୀ ବିକାଶର ସ୍ୱର।
ଜଟଣୀ ବିକାଶ ପରିଷଦ ଦ୍ୱାରା ଜଟଣୀ ସହରରେ ଗଣେଶ ପୂଜା ମଣ୍ଡପ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରିକ୍ରମାରେ ନେତୃତ୍ୱ ସଂଗଠନର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଛୋଟରାୟ ନେଇଥିବା ବେଳେ ସମ୍ପାଦକ ସୁଦର୍ଶନ ସୁନ୍ଦରାୟ ପରିଚାଳନା ଭାର ଗ୍ରହଣ କରିଥିଲେ। କାର୍ଯ୍ୟକାରୀ ସଭାପତି ବିଘ୍ନେଶ ବଳବନ୍ତରାୟ ଉକ୍ତ ପରିକ୍ରମାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଉତ୍ସବ ମୁଖର ଜଟଣୀ, ଗଜାନନ ପ୍ରଭୁଙ୍କର ପୂଜା ଚାଲିଛି ଚାରିଆଡ଼େ, ଆନନ୍ଦର ଲହରୀ ସବୁଆଡ଼େ ଖେଳିଯାଇଛି। ଆଉ ପ୍ରାୟ ଦୀର୍ଘ 11 ଦିନ ଧରି ଏ ପାରମ୍ପରିକ ପୂଜା ଆମର ଚାଲିବ। ଜଟଣୀର ପ୍ରତି କୋଣେ ଅନୁକୋଣେ, ପ୍ରତି ଘରେ ପ୍ରତି ଘରେ ଆଜି ଉତ୍ସବ ମୁଖର। ବନ୍ଧୁବାନ୍ଧବଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ସନ୍ଧ୍ୟାବେଳକୁ ଆସୁଛନ୍ତି, ଏ ଗଣେଶ ପୂଜାର ଆନନ୍ଦ ନେଉଛନ୍ତି। ଭୋଗହାଣ୍ଡି ଆଉ ଫୁଲମାଳ ଇଏ ଯିବ ଏବଂ ଆମର ସମସ୍ତ ମାର୍କେଟ କମିଟିର ସଭାପତି, ସମ୍ପାଦକକୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ବିକାଶ ପାଇଁ ବିକାଶ ପରିଷଦ ଗଢ଼ା ହେଇଛି। ଆମର ସଭାପତି, ସମ୍ପାଦକ ଏମାନେ ସୁଦର୍ଶନ ବାବୁ, ଆମର ମୁଖ୍ୟ ହେଲେ ବିଭୂତି ବାବୁ। ବିଭୂତି ବାବୁଙ୍କର ନିର୍ଦ୍ଦେଶ କ୍ରମେ ସବୁଠିକି ଯିବେ। ଆଉ ଇଏ ତାଙ୍କର ଠାକୁରଙ୍କର ମାଳ ଦିଆଯିବ, ଭୋଗ ଦିଆଯିବ ଏବଂ ସଭାପତିମାନଙ୍କୁ ଉତ୍ତରୀ ଦିଆଯିବ ଆଉ ତାଙ୍କ ତରଫରୁ 3000 ଟଙ୍କା ଲେଖା ଦିଆଯିବ ମଣ୍ଡପକୁ। ଆମର ଅଭିଳାଷ, ଗରିବ ଲୋକ, ନବୀନ ବାବୁଙ୍କର ଯେଉଁ ଇଚ୍ଛା ଅଛି ତାକୁ କେମିତି ଆମେ ପରିପୂର୍ଣ୍ଣ କରିପାରିବୁ।
ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଏହି ପାର୍ବଣ ଋତୁରେ ପ୍ରଭୁ ଗଜାନନ ସମସ୍ତଙ୍କର ଶାନ୍ତି, ମୈତ୍ରୀ, ମଙ୍ଗଳ କରନ୍ତୁ ଏବଂ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କର ଦ୍ୱିପାତ ଚଲାପଥକୁ, ଆଗାମୀ ଦୁଇ ପଦ ଦ୍ୱିପାତ ଚଲାପଥକୁ ସୁଗମ କରନ୍ତୁ, ଏହା ହିଁ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା। ଆଜି ଜଟଣୀ ବିକାଶ ପରିଷଦ ତାର ଜଟଣୀ ବିକାଶର ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀ ବିକାଶ ପରିଷଦ ହେଉଛି ଜଟଣୀ ବିକାଶର ସ୍ୱର, ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଆଜି ଜଟଣୀ ବିକାଶ ପରିଷଦ ତାର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି, ଉପସଭାପତି ଏବଂ ବିଭିନ୍ନ ପଦାଧିକାରୀ ଏବଂ ସମସ୍ତ ସଭ୍ୟବୃନ୍ଦକୁ ନେଇ ଆଜି ସମସ୍ତ ପୂଜା ମଣ୍ଡପକୁ ପରିଭ୍ରମଣ କରିଛି ଏବଂ ପ୍ରତ୍ୟେକ ମଣ୍ଡପରେ ଆମେ ତାଙ୍କର ସଭାପତି, ସମ୍ପାଦକଙ୍କୁ ସମ୍ବୋଧିତ କରିଛୁ। ପ୍ରଭୁ ଗଜାନନଙ୍କୁ ଆମେ ଭୋଗ, ଧୂପ, ଦୀପ ଦେଇ, ଅର୍ଘ୍ୟ ଦେଇ ପୂଜନ କରିଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛୁ। ଆଉ।